ହେଇସାରିଛି। 30 ପ୍ଲାଟୁନ୍ ଫୋର୍ସ ମଗାଯାଇଥିଲା, ସେଇଟା ଆମକୁ ମିଳିଛି। ତା ଛଡ଼ା ଆମକୁ 100 ଅଫିସର୍ସ ଆସିବେ और ଅନ୍ୟ ଜିଲ୍ଲାରୁ କନଷ୍ଟେବଲ୍ସ ଆଣ୍ଡ ହୋମଗାର୍ଡ଼ସ୍ ସମସ୍ତେ ଡିପ୍ଲୟ କରାଯିବେ। ତା ଛଡ଼ା ଆମର ବି ଯେଉଁ ଜିଲ୍ଲା ଫୋର୍ସ ଅଛି, ସମସ୍ତେ ଲାଗିବେ। ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆଯିବ, କୋଭିଡ଼ ଏନଫୋର୍ସମେଣ୍ଟ କେମିତି ଅଛି और କ୍ରାଉଡ଼ିଂ ମାର୍କେଟ ଏରିଆରେ ଯେଉଁ ଗୋଟେ ପାର୍ଟ ରହୁଛି, କ୍ରାଉଡ଼ିଂ ଏରିଆ ଯେଉଁ ଅଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ କି କେଉଁ ଜାଗାରେ ବି କ୍ରାଉଡ଼ିଂ ହେବ ନାହିଁ। ଯେଉଁ ଲୋକ କିଣାକିଣି କରିବାକୁ ଆସୁଛନ୍ତି, ସେମାନଙ୍କୁ ବି କୁହାଯିବ କି ଯେତେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିପାରିବେ, ସେତିକି ଭଲ ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।